ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି ଦେଖିବା କ'ଣ ରୋଷେଇ ହେଇଛି। ଆଜି କ'ଣ ରୋଷେଇ ହେବ? ପୋଇନାଡ଼ି।
ରସୁଣ ଆଣୁ କି?
ହଁ।
ରସୁଣ।
ରସୁଣ ମୋତେ ତ କହିଥିଲି ଖାଲି ଆଉ। ରସୁଣ ଦେଖିନି କେତେ ଅଛି। ବାଇଗଣ, ପୋଇନାଡ଼ି, ପୋଇ ଶାଗ।
ଚାଉଳ ତୁ ଆଣିଥିଲୁ?
ଏଇଟା କାଲି ବାମ୍ଫ ପିଆଜଟା
ରସୁଣ ଅଛି।
ରସୁଣ ଅଛି ନା, ପିଆଜ ଆଣି ଦେଇଥିଲି।
ମସଲା ଗ୍ରାଇଣ୍ଡର ଟିକେ ଆଉ ଅଦା।
ଗ୍ରାଇଣ୍ଡର ଏଇଠି କରିଦିଏ। କୋଉଟା ଏଇଟା ଇଏ ପୁରା।
ତୁ କଡ଼ାରେ ଆଗରେ ଏଇଟା ବସେଇ ଟିକେ ଇଏ କର।
କୋଉଟା ସନ୍ତୁଳି?
ତେଲ ସନ୍ତୁଳ, ହଁ।
ଆମର ଚିଙ୍ଗିଡ଼ି ଶୁଖୁଆ ବହୁତ ଛୋଟ ଛୋଟ ହେଇଗଲା। ଶୁଖୁଆଟା ବହୁତ ଛୋଟ ଛୋଟ ହେଇଗଲା। ରସୁଣ ସେତିକି ହେଇଯିବ, ଖାଲି ସେତିକି ନା ମେଞ୍ଚି ମେଞ୍ଚି କରିବୁ ନା ପଖାଳ ଭାତ ପାଇଁ ନା। ଏଇ ହେଇଯିବ ସେତିକି। ଚାଉଳଟା କାଲି ପାଇଁ ରଖିଦେ। ରସୁଣ ଆସିବ।
ସବୁ ତ ଅଛି ଆଉ। ଅଦା ନେଇ ଆସିବ 250।
ହଁ।
ଅଦା 250 ନେଇ ଆସିବ କାଲି।
ମୁଁ ଆଣିଥିଲି ଏମିତି।
ନେଇ ଆସିବ କାଲି।
ହୁଁ, କିଏ ଆଣିଥିଲା କିଏ ଜାଣେ, କିଏ ଆଣିଥିଲା କିଏ ଜାଣେ। ଆଉ ସେଟା ପୋଇ ଶାଗ ପତ୍ର ଗୋଟା ବରା କରିଥିଲି।
ସେଟା ବରା କରିଥିଲା।
ହୁଁ, ଚାଉଳ ମାଉଳ ପକେଇ। ତେଲ କୁଆଡ଼େ ଗଲା? ହଳଦୀ ଲଙ୍କାଗୁଣ୍ଡ ତ ନାହିଁ।
ଭଜା କଣ ଭାଜିବ?
ଭଜା ଆଉ କ'ଣ ଭାଜିବ?
ଇଆଡ଼େ ରହି ଖାଇପାରିବ।
ଆଉ ଭଜା ପୋଟଳ କରିଦେବା ଆଉ। ହୁଁ, କାଟି ଦେଇ ରେଡ଼ି କରିଦେଇଥାଉ, ଗୋଟେ ପଟର ଭଜା ବାଦ।
ଝାଡ଼ା।
ଯା ଝାଡ଼ା। ହେଇଗଲା ନା?
ପାଣି ପକେଇ
ନା, ଏଇଠି ଦେ ପଇସା।
ସେଇଠି ରଖିଥା, ମୁଁ ଯାଏ।
ହଁ।
ପାଣି ଟିକେ ପକେଇ ରଖିଥା।
ବେଶୀ ଦେ। ସୋରିଷ ବାଟଣା କିଛି ପଡ଼ିବନି ଆଉ?
ସୋରିଷ ବାଟଣା ପକେଇ କରିଥିଲେ ବଢ଼ିଆ ହେଇଥାନ୍ତା।
ପକେଇ ଦଉନୁ।
କୁଲାଟା ରଖିଦଉଥିଲେ, କୁଲାଟା ହେଇଯିବ ନା ଏତେ ଦିନରେ?
କ'ଣ?
ଆଳୁ କଣ ପଡୁଛି? ଆଳୁ ଗୋଟେ ପକେଇଦେବୁ କି? ଆଳୁ
ଯାହା ପକେଇଛି।
ଭଜା।
ଭଜାରେ ଦୁଇଟା ଆଳୁ ଥାଉ, ଆଉ ପକାନା।
ବାଇଗଣ ଅଧିକା ଯାଉଛି ସବୁବେଳେ, ଆଉ କଣ କରିବୁ? ବାଇଗଣ ଅଧିକା ହେଲେ ଟେଷ୍ଟ ଲାଗିବନି।
ପକେଇଦେବା।
କାଇଁ ଯାଇଥିଲା? ସକାଳୁ ଆମର କିଛି ଖାଇଲାନି, ପଖାଳ ଖାଇଥିଲା।
ପଖାଳ ଖାଇଦେଲା, ଏଟା ଶୋଇ ପଡ଼ିଲା, ଆଉ ଉଠିଲାନି ଆଉ।
ଆଉ ଖାଇନାହିଁ। ତାପରେ ଗୋଟେ କାମ ଦେବେ, ସେ ଭାରି କଷ୍ଟ କାମ କରୁଛି।
ସେଠି ପଇସା ଯେଉଁ ଡାଇରେକ୍ଟ 20,000 ଦଉଛି।
ହଁ।
ସେଇଟା ଆଉ କେଉଁଠି ଦେବେନି ଆଉ। ହଁ, ଡାଇରେକ୍ଟ ସେଠି 20,000 ଦଉଛି। ୟା ପରେ ହଳଦୀ ଲୁଣ ପକେଇ ନା 20,000 ଟଙ୍କା ନ ଦିଅନ୍ତା।
ହଁ, 12-13,000 ଟଙ୍କା କଥା ହେଲା।
ସେ ଡାଇରେକ୍ଟ 20,000 ଦଉଛି, ଏଣେ 2500 ଟଙ୍କା ଯେଉଁ ଖାଇତେ ଦଉଛି ଏନ୍ସି।
ଆଉ
ସେଟା କିଏ ଦେଖିବ? ସବୁ ତ ଦେଖିତେ ପଡ଼ିବ ନା। ଆଉ ମିକ୍ସ କରିଦେବା। ଆଳୁ ବାଇଗଣ ଟିକେ ହଳଦୀ ପକେଇଦେନି, ବାସ୍। ଇଏ ଆମର ଆଇଲେ ଆଉ ଜଣେ ନୂଆ ସେଫ୍। ତୁ ଖାଲି ପୋଟଳଟା ଆଉ ଆଳୁଟା କାଟିଦେ ଏପଟେ, ଆଉ ଗୋଟେ ପଟରେ ଭାଜିବା।
ଭଜା ପାଇଁ।
ହୁଁ, ଆଉ ପୋଟଳ ଦିରେ କ'ଣ ନ କରିବ? ପୋଟଳ ନଷ୍ଟ ହେଇଯିବ ଜରା। ପୋଟଳ ସବୁ କାଟିଦେବୁ। ଇଏ ପୋଟଳ ଆଣିନି, ପୁଣି ପୋଟଳ ଆଣିବି ନା? କଙ୍କଡ଼ା ବାଣ୍ଠୁ ସିନା ଚାଲିଯାଆନ୍ତେ, ବାଣ୍ଠୁ ଛୁଟି ରହୁଛି, ମୋର ଛୁଟି କୋଉଠି ରହୁଛି?
କଙ୍କଡ଼ା ଧୋଇ ପାରିବ ଦେବୁ ନା ଗୋଟେ କଙ୍କଡ଼ା। ହଁ।
ଧରିପାରିବୁ ନା? କାଟ କାଟ କାଟ, ପୋଟଳ କାଟ।
ଆଳୁ ତ ତିନିଟା ଦେଲି, ହେଇଯିବ ଦେଖ।
ହଁ।
ହଁ, ସବୁ ଟିକେ ଟିକେ ଖିଆ, ଆଉ କଣ ହେଲା? ଦିରେ କଣ ହେଲା ନା କଣ?
ଦିରେ କଣ ହେଲାନି, ଆଉ କଣ ଖାଇବ ନା? ପଖାଳ ତମକୁ ହେବ ନା ଆଗେ ଦେଖ।
ବାଇଗଣ ପକେଇଦେଲୁ ତା ଦେହରେ ନହେଲେ।
ତା ଦେହରେ ବାଇଗଣ ପଡି।
ବାଇଗଣ ପଡ଼ିଛି।
ଅଧିକା ପକେଇଦେଲୁ।
ଅଧିକା ସେଇ ତ ଅଧିକା ଅଧିକା ସେଦିନ ଯାହା ଲାଗିଲା।
ସେଦିନ ଅଧିକା ଅଧିକା କହିକି ସବୁ ନଷ୍ଟ ହେଲା, ଜାଣିଛୁ ନା? ଆଉ ସେଦିନ ନଷ୍ଟ ହେଲା ବା।
ସେଦିନ 4 ଜଣ, ଆଜି 7 ଜଣ ହେଲେଣି, ଫରକ ନାହିଁ।
ଏଇଟାର ପଖାଳ କେତେ ଅଛି?
ଏତିକି ଅଛି, ସେଟା ହେତିକି ଅଛି।
ଏଟା 2-3 ଜଣ ଖାଇବେ ପଖାଳ।
ତିନି ଜଣ ଖାଇବେ।
ହଁ, ଏଟା ବି 4 ଜଣ ଖାଇବେ ଏଟା।
ହଁ, ହେଇଯିବ 6 ଜଣ।
ହଁ, ଖାଇବେ ସେଟା।
କ୍ୱାଣ୍ଟିଟି ଯେତିକି ହେଇଯିବ ବହୁତ ତୋ ପାଇଁ। ଟିକେ ଭଲ
ବେ, ଏଟା ପାଣି କ'ଣ ବାହାରିଲା ବେ? ହଁ, ବାଟଣା ପକେଇବି ନାହିଁ ଆଉ?
କଣ?
ବାଟଣା।
ଏ, ଆଳୁ ନାହିଁ, ଆଳୁ
ହଁ। ସ୍ପିଡ୍ କରୁନୁ ଦେନ୍।
250 ଟଙ୍କା ଆଣିବି, ଆଣିବ 2 କିଲୋ।
କ'ଣ?
ପରିବା।
ପରିବା ବା 250 ଲେଖା ଆସୁଛି।
2.5 କିଲୋ, 250 ହବନି।
କି?
7 ଜଣ ହେଲେଣି।
ତମେ ଦୁଇ ରକମର ଗୋଟେ ପରିବା, ଦୁଇ ରକମର ପରିବାନି।
କୋଉ ତ ଦି ରକମ ହଉଛି, କୋଉ ଗୋଟେ ରକମ ହଉଛି।
ବୁଝିପାରିଲୁନି? ପୋଟଳଟା ପଡ଼ିବ, ତା ଦେହରେ ଆଳୁ ପକେଇବୁ କି ନାହିଁ? ଆଉ ପୁଣି ବାଇଗଣଟା ପକେଇବୁ, ତା ଦେହରେ ଆଳୁ ପକେଇବୁ କି ନାହିଁ?
ଆଳୁ କମ ଖାଇବ ବୋଲି ଆଳୁ ଅଧିକା ଡେଲି ଡେଲି ଆଳୁ।
ଢଙ୍କୁଡ଼େଇବି ନା ଆହୁରି? ପରିବା ପୁରା ଅଛି ନା ସଫିସିଏଣ୍ଟ ଭାଇ? ହଁ, ଜୀବନ ଇଏ 15 ଦିନ ପର୍ଯ୍ୟନ୍ତ। ଆଉ ଅମୃତଭଣ୍ଡାରେ ଚାରି ବକ୍ତ ହେବନି?
ଗୋଟେ ଗୋଟେ।
ଗୋଟେ ବକ୍ତ ଏତେ ବଡ଼ ଅମୃତଭଣ୍ଡାଟେ ଗୋଟେ ବକ୍ତ ହେବ ନା?
ଗୋଟେ ଗୋଟେ କଣ?
ପୁରା ପାଚିଗଲାଣି କି?
ସେଇଟା ମୁଁ କହୁଥିଲି ଆଗେ କରିଦେଇଥାନ୍ତି ନା, ଏଇଟା।
ହଁ, ଏଇଟା କରିଦେ, ଏଇଟା କାଲି କରିଦେବା ଆଉ।
ପାଚିଗଲେ କଣ ଖାଇବ?
ହୁଁ, ଆଉ ପୋଟଳଟା ପାଚିଗଲେ ପରେ ଖାଇ ହେବନି ନା। ପୁଇ ଏବେ ପକେଇଦେବି ନା? ବଡ଼ ବଡ଼ ହେଇଯାଇଛି ନା ପୁଇଟା?
ଆଉ।
ଛିଡ଼େ ନାହିଁ।
ନା, ଏଟା କାଟି ନାହିଁ ବୋଧେ ବେଶୀ।
ହଁ, କାଟିଛି।
ମୋ ଜଣା ପଡ଼ୁଛି କାଟି ନାହିଁ ବୋଧେ।
ଧୁଆ ହେଇଛି ନା? ଧୁଆ ହେଇଛି।
ନା, ଧୁଆ ହେଇନାହିଁ ସୁଧା।
ଧୁଆ
ବେ, ଧୁଆ ହେଇନାହିଁ ଏବେ।
ଛୋଟ ଛୋଟ କରିଦିଅ।
ଏଟା ଧୋଇ ଦେ ଡାଇରେକ୍ଟ।
ଏଟା କାଟି ନାହିଁ ସେ। ହୁଁ।
ଏଇ ପୋଟଳଟା ସେଇ ଭାଇ ଆଉ ଗୋଟେ
ତ ପୋଟଳଟା କାଟିଦେ, କାଟି ନା, ଏଟା ଇଏ କର। ଏଟା ସିଝିଗଲାଣି ନା?
ଭାଇ, କାଟିବାକୁ।
ପୋଇଟା ସିଝିଗଲା।
ଏଇଟା କାଟୁନ।
ପକା।
ନା, ଏଟା ପଡ଼ିବ ତା ମଞ୍ଜି ଗୁଡ଼ା। ପୋଇ ଗୁଡ଼ା ତା କରିଦେନି ଏଟା।
କଣ?
ପକା, ପୋଇ ପକା।
ସେ ଖାଲି ଯୋଉ ତା ଡେମ୍ଫଟା ଛଡ଼େଇ ଦେଇକି।
ସେଇଆ ବୋଧେ କାଟିଥିଲା। ପୋଇଟା ଧୋଇ। ଏ କୁନ୍ଦୁଡ଼ି ବି ଆଣିଛି, ଆଉ ଗୋଟେ ପଡ଼ି ଅଛି। ଖାଇଦେଇ କୋଉଦିନ ସରିବ ସରିବ। ବେ, ଏଟା କାଢ଼ି ଦେ ପଡ଼ିବ ବୋଧେ।
କଣ ଖୋଲିବ?
ଏ ବାଇଗଣଟାକୁ।
କାହିଁକି?
ତା ଦେହରେ ପକେଇବୁ ନା? ଆଉ ପାଣି ଗୁଡ଼ା ସବୁ ପାଣି ପାଣି ହେଇଯିବ ପୁଣି।
ଆଉ ତ ହଉ, ଏଇଟା ମେଞ୍ଚେ ମେଞ୍ଚେ ହବ, ଡ୍ରାଇ ହବନି।
ମୁଁ ଜାଣି ନାହିଁ ଭାଇ, ମୁଁ ପକେଇ ଦେଇଛି। କିଏ?
ବାକୁଲଟା ଦାଦା ଏଟା ଗଲେ।
ସେ କରିପାରିବ ନାହିଁ କାମ ବାଣ୍ଠୁ। ହଁ, ଛାଡ଼ିବିନି ଏଠି। ଛାଡ଼ ଛାଡ଼, ପିଆଜଟା ଛଡ଼ା ହେଇଗଲା। ପିଆଜଟା 2 ମିନିଟ୍ ନାଗିବ ଆଉ।
ଗୋଟେ ପିଆଜ ଖାଲି କାଟିଦେମି। ଫୁଟଣ ଅଛି ନା?
ପୋଟଳ ଅଛି ନା?
ଡବାରେ ଅଛି ନା ଇଏରେ?
ଫୁଟଣ ଡବାରେ।
ଗୋଟେ ପିଆଜ ହେଇଯିବ ନା?
ହୁଁ।
ଗୋଟେ ପିଆଜ ଖାଲି କାଟ।
ହଁ, ଗୋଟେ ଏଇଟା ନୋଳେ ପକେଇଥାନ୍ତି।
ଶୁଖିଲା ଲଙ୍କା 2 କିଲୋ ଆଣିପାରିଲୁନି?
ବେଶ, ମୋ ମନରେ ପଡ଼େ ନାହିଁ।
ଦାନ୍ତ ଫାନ୍ତ ଘଷି ଆସିନା କଣ ବାନ୍ଧିକି?
ଇଏ ଦାନ୍ତ ଫାନ୍ତ ସବୁ ଘଷି।
ଆଉ।
ମସଲାଟା ହେଇଗଲାଣି। ଦେ, ଛାଡ଼ ଛାଡ଼ ଛାଡ଼। ବାସ୍, ଏସି ନେବେ ଆଉ କିଏ ନେଗଲେ?
ବାଙ୍ଗୁରା।
ମାଙ୍ଗୁର ବି ଏସି ନେଗଲା। ହେ, ରହି ହେଉନି ସେଠି। ଆଁ?
ଏଇ ଜାଣି ଆସିଲେ ଗରମ ଦିନ ଗଲାନି, ବର୍ଷା ଦିନ ହେଲେ ଠିକ ହବ।
ବି ବଢ଼ିଆ ହେଲା ଏଇଟା।
ହଁ।
ଏ ବଞ୍ଚିଲା କଙ୍କଡ଼ା ଯଦି ଏଇ ଯେଉଁ ଚିଙ୍ଗୁଡ଼ି ହେଇଥାନ୍ତା, ଜବରଦସ୍ତ ହେଇଥାନ୍ତା।
ଆଉ ଚିଙ୍ଗୁଡ଼ି।
ଏଇଟା ପଡ଼ିଲା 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 ପଡ଼ିଲା, ପକାନା, ଟିକିଏ ପକାନା।
ଭଜାଟା
ଭଜାଟା ଦେ, ଲଙ୍କା ପକା, ଲଙ୍କା ଗୁଣ୍ଡ ପକା, ଲଙ୍କା ଗୁଣ୍ଡ ପକା।
ହେଇଗଲାଣି।
ତ ଢାଙ୍କି ନାଉ କି?
ଢାଙ୍କି ଦେଇ ଦେଇଥାଅ ଟିକେ ଅଳ୍ପ।
ଆଉ ଗୋଟେ ଡାଉନ୍ ଢାଙ୍କ।
ହଁ, ଆଳୁ ଗୁଡ଼ା ଇଏ ଦେଖ, ଆଳୁ ଦେଖ।
ଆଳୁ ସିଝିଗଲାଣି।
ସିଝିଗଲାଣି ପୁରା।
ହଁ, ପୋଟଳ ସିଝିନି।
ପୋଟଳ ଢାଙ୍କିନା, ଆଳୁଟା ପୁରା ମେଲ୍ଟ ହେଇଯିବନି।
ତୁ ଦେବୁ ଲଙ୍କାଗୁଣ୍ଡ ପକା।
କୋଉ ଦେଶୀ ନା ଇଏ ବିଦେଶୀ?
ଯାହା ପକଉଛୁ ପକା, ବେଶୀ ବେଶୀ।
ହୁଁ, ବୁଝିଲ ଆଉ କ'ଣ?
ବସ।
ହୁଁ, ଏଟା ଲଙ୍କା ଗୁଣ୍ଡ।
ଏଟା ଲଙ୍କାଗୁଣ୍ଡ ପଡ଼ିଥିଲା।
ଢାଙ୍କି ଦେବେ।
ଢାଙ୍କିଦେବି।
ନା, ଢାଙ୍କ ନା। ଆଉ ଗୋଟେ ରାଉଣ୍ଡ ଢାଙ୍କି ଦେଇଥିନେ କୋଉଠି ହେଇଯାଇଥାନ୍ତା ପୋଟଳଟା।
ସିଝିଯିବ ଲୋକ ଢାଙ୍କିଦେବା।
ହଁ। ଆଉ ପେଞ୍ଚ ପେଞ୍ଚ ହେଇଯିବ।
ଏକ ଚମଚା ହବନି।
ଆଉ ଗୋଟେ ରାଉଣ୍ଡ ଢାଙ୍କୁଡ଼େ ଢାଙ୍କୁଡ଼େ। ଏଟା ଢାଙ୍କୁଡ଼ା ଯିବନି।
ଏଟା ପାଣି
ହଁ,
ପାଣି ବାହାରୁଛି।
ଏଟା ସ୍ଲୋ କରିଦଉନୁ।
କାଇଁ?
ସ୍ଲୋ କରିଦଉନୁ ଟିକେ, ଯାହା ପତ୍ର ମତ୍ର ଅଛି ଯାହା ସିଝିଯିବ।
ପତ୍ରଟା କେତେ ସମୟ ଲାଗିବ? ପୋଇ ପତ୍ରଟା ଆଳୁ ଖାଉନାହାନ୍ତି ନା ଜିନିଷ ଆମେ କେତେବେଳେ ଆଣି ଗୋଟେ ଥର।
ବେ, ଏଇଟା ସବୁ ଖାଇବା ମାୟା ଥା ନା, ଏଇଟା ଭଲ ଜିନିଷ ଗୁଡ଼ା ଖାଇବୁନି ନା। ସେ ଯିବ ଆଉ ଅମୃତଭଣ୍ଡା ଖାଇବୁନି, ସେଟା ଅମୃତ ଭିଟାମିନ୍ ଜାଣିଛ କେତେ।
ସେ ଢାଙ୍କି ଦେବା, ଢାଙ୍କି ଦେବା ଟିକେ।
ହୁଁ, ସ୍ଲୋ କରେ, ସବୁ ସ୍ଲୋ କରିଦେ।
ହଁ, ପାଣି ଅଛି।
ବାସ୍, ଆଉ ଆମର 5 ମିନିଟ୍ର ହେଇଯିବ ଖାଇବା ରେଡ଼ି। ପଖାଳ ତ ରେଡ଼ି ହେଇକି ଅଛି। ପଖାଳ ପାଇଁ 6 ଜଣ ଆନ୍ତରୁ ପଖାଳ ଖାଇବେ। ମୋର ଏଇ ଟିଫିନଟାରେ ପାର୍ସଲ କରିଦେବ। ଆଉ ତୋର ବି ପାର୍ସଲ ନେଇଯିବୁନି?
ଏଇ ନା।
ତୋ ଟିଫିନ କାଇଁ?
ନା।
କେବେ ନେଇଯାଉନୁ ପାର୍ସଲ?
ନା। କୋଉଟା ମଗେଇଲା ସେ କିଛି ପାରୁନି। XL GXI WiFi.
5 star ମଗେଇଛି ଏବେ।
ସେ ମଡ଼େଲ୍ ନମ୍ବର 18K ମଗେଇଛି, ମୋର 20K।
5 star ସିଏ ମଗେଇଛି।
ହଁ।
ତୋର କେତେ?
ମୋର 18K।
ନା ନା, ଷ୍ଟାର କେତେ?
ମୋର 20K, 5 star.
ତୋର ବି 5 ଷ୍ଟାର ନା?
କାଇଁ କାଇଁ କୋଉଠି ଦେଖିଲୁ?
ଆଉ ଏ 5 ଷ୍ଟାର।
5 ଷ୍ଟାର ଅଛି, ବିଲ୍ ତ କମ ଅଛି ଆଉ।
5 ଷ୍ଟାର ବିଲ୍ କମ ଉଠିବ ଆଉ ଅଧିକା ପଇସା।
ହୁଁ। ହୁଁ।
5000 ଅଧିକା ନା, ପର ଷ୍ଟାର ଅଛି 5000 ଅଧିକା ନା।
ହୁଁ।
ଆମର ରେଡ଼ି ହେଇଗଲା ଭଜା ପୋଟଳ। ଏଟା ଆମର ଏଟା କ'ଣ ଯେ ଚିଙ୍ଗିଡ଼ି ଛେଞ୍ଚଡ଼ା, ପୋଇ ଚିଙ୍ଗିଡ଼ି ଛେଞ୍ଚଡ଼ା ରେଡ଼ି ହେଲା।
ହୁଁ।
ଏବେ ଖିଆଯିବ। ଆଉ ମୁଁ ତ ଖାଇବିନି, ପାର୍ସଲ ନେଇ ପଳେଇମି। ମୋ ଟିଫିନରେ ପୁରେଇ ଦଉନୁ,
ସକାଳେ ଦେବି ଖାଇକି। ହୁଁ।